ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଦୀପାବଳିରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। କେଉଁମାନେ ଏଥର ପାଇବେ, ଦୁଇଟି କାରଣ ଯୋଗୁଁ ପାଇବେ କି ନାହିଁ, ଯେଉଁମାନେ ପେଣ୍ଡିଙ୍ଗ ଅଛି, ଯେଉଁମାନଙ୍କର ପ୍ରୋସେସିଂ ଅଛି, ସେମାନେ ପାଇବେ କି ନାହିଁ, ଏ ବିଷୟ ଆଜି ଡିସ୍କସନ୍ କରିବା। ତେଣୁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗୋଟି ଗୋଟିକି ବୁଝିଯିବେ। ଦେଖନ୍ତୁ, ସୁଭଦ୍ରା ଟଙ୍କା ପ୍ରାୟ 60 ଲକ୍ଷ ପାଖାପାଖି ମହିଳାମାନେ ପାଇଗଲେଣି। କିନ୍ତୁ ବର୍ତ୍ତମାନ ଆହୁରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଲକ୍ଷେ କୋଟିଏ 2 ଲକ୍ଷ ପାଖାପାଖି ଆବେଦନ ହୋଇସାରିଲାଣି। ତେଣୁ ସେମାନଙ୍କ ଭିତରୁ କେତେକଙ୍କର ବର୍ତ୍ତମାନ ଦେଖାଉଛି ଅଣ୍ଡର ପ୍ରୋସେସ୍, eKYC କରିଛନ୍ତି, ସେମାନେ ଦୀପାବଳିରେ ପାଇବେ କି ନାହିଁ, ତାଙ୍କର ପେମେଣ୍ଟ ସ୍ଥିତି କିଛି ବି ଏପର୍ଯ୍ୟନ୍ତ ଦେଖାଉନାହିଁ। ତେଣୁ ସେମାନଙ୍କୁ ବର୍ତ୍ତମାନ ଦୀପାବଳିରେ ତାଙ୍କ ପେମେଣ୍ଟ ମିଳିବ କି ନାହିଁ, ସେ କଥା ଶୁଣନ୍ତୁ। ଦେଖନ୍ତୁ, ସରକାର ଦୁଇଟି ଲିଷ୍ଟ ବାହାର କରିଦେଲେ, ଗୋଟେ ରିଜେକ୍ଟ ଲିଷ୍ଟ, ଗୋଟେ ଆପ୍ରୁଭ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଏମିତି ମା ଭଉଣୀମାନଙ୍କୁ ପେମେଣ୍ଟ କରିଦେଲେ। ସରକାରଙ୍କ ପାଖରେ କୋଟିଏ ଡାଟା, ସିଏ ସମସ୍ତଙ୍କ ଡାଟା କ'ଣ ଗୋଟିଏ ଗୋଟିଏ ଭେରିଫିକେସନ୍ କରନ୍ତି ନା? ସେମାନଙ୍କ ପାଖରେ ସଫ୍ଟୱେର୍ ଅଛି, ସେ ସେଥିରେ ଏକ ଫିଲ୍ଟର କରିଦେଉନ୍ତି। ଯେମିତି ଆପଣ ଯେକୌଣସି ଜିନିଷକୁ ଫିଲ୍ଟର କଲାବେଳେ କେମିତି ନା 4000 ତଳକୁ ଯେଉଁ ଜିନିଷ ଗୁଡ଼ା ସେଇଗୁଡ଼ା ଦେଖାଅ, ସେ ଫିଲ୍ଟର କରିଦେଉନ୍ତି। ସେମିତି ଫିଲ୍ଟର କରନ୍ତି, ଯେଉଁମାନଙ୍କର ଆଧାର ସିଡ଼ିଂ, DBT, bank ସିଡ଼ିଂ ଏଗୁଡ଼ା ସବୁ ଥବ, NPCI clear ଥବ, ସେମାନଙ୍କୁ ପେମେଣ୍ଟ ଦେଇଦିଅ। ସେ ସରକାର ସମସ୍ତଙ୍କୁ ଦେଇଗଲେ। ସେଥିରେ କିଛି ଯୋଗ୍ୟ ପାଇଗଲେ, ଅଯୋଗ୍ୟ ପାଇଗଲେ, ସବୁ ପାଇଗଲେ। ପ୍ରଥମ ପର୍ଯ୍ୟାୟରେ କୁହାଗଲା 17 ତାରିଖ ଭିତରେ ଯେଉଁମାନେ, 15 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଥମ ପର୍ଯ୍ୟାୟରେ ମିଳିବ। ଆମର ସେଦିନ ଥିଲା ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଇଦିନ ମିଳିବ। ସମସ୍ତେ କ'ଣ କଲେ, ଦିନ ରାତି CS centre, ଜନସେବା କେନ୍ଦ୍ରରେ ଲାଇନ୍ ଲଗେଇ ଖାଲି ଆପ୍ଲାଏ କରିଦେଇଗଲେ, ଖାଲି ସେମାନେ ଆଗକୁ ପ୍ରଥମେ ମିଳିବ ବୋଲି। ତେଣୁ ହ୍ୟୁଜ୍ ଜାମ୍ ଯୋଗୁଁ କାହାର eKYC ନେଲାନି, ଯାଇକି ଟିପ ନେଲେ, ତାପରେ ଉଠେଇଦେଲେ, ଏମିତି ହେଲା। ତାପରେ ଆସ୍ତେ ଆସ୍ତେ ସେମାନଙ୍କୁ ମିଳିଲା। ତେଣୁ ସେଥିରେ କ'ଣ ହେଇଛି, କେତେ ଲୋକଙ୍କୁ ମିଳିଯାଇଛି, ଯାହାର ପେଣ୍ଡିଙ୍ଗ ଅଛି ତାଙ୍କୁ ମିଳିଯାଇଛି, ଯେଉଁମାନଙ୍କର ଆପ୍ରୁଭ୍ ହେଇଛି ମିଳିଯାଇଛି। ତାହେଲେ ଏମାନଙ୍କୁ ମିଳିଲା କେମିତି? ଆଉ ଯେଉଁମାନଙ୍କର ଏବେ ପ୍ରୋସେସରେ ଦେଖାଉଛି, ଅଣ୍ଡର ପ୍ରୋସେସ୍, ପେଣ୍ଡିଙ୍ଗରେ, ସେମାନଙ୍କୁ କାହିଁକି ମିଳିନି? ତେଣୁ ଯେଉଁମାନଙ୍କ ସେତେବେଳେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ତାଙ୍କର eKYC status pending, KYC mode କିଛି ନାହିଁ, ଆଉ ଆପ୍ରୁଭାଲ୍ ଷ୍ଟାଟସ୍ ଆପ୍ରୁଭ୍, ଆଉ ପେମେଣ୍ଟ ସକ୍ସେସଫୁଲ୍ ବ୍ୟାଙ୍କ। ଆପଣ ଦେଖନ୍ତୁ, ପେଣ୍ଡିଙ୍ଗ ଦେଖେଇଛି, eKYC ବି କରିନାହାନ୍ତି, ଆଉ ଆପ୍ରୁଭ୍ ହେଇଯାଇଛି, ଟଙ୍କାଟା ବି କ'ଣ ପଳେଇଛି। ସେତିକି ବେଳେ ଅଳ୍ପ ସମୟ ଭିତରେ ସେମାନେ କ'ଣ ଗୋଟେ ଫିଲ୍ଟର କରିଦେଲେ ଯେ ଏତିକି ଲୋକଙ୍କୁ ଆମେ ଟଙ୍କା, ଯେଉଁମାନଙ୍କର NPCI bank ଅଛି, ସେମାନଙ୍କୁ ଦେଇଦିଅ। ଆଉ ଜଣଙ୍କ ଦେଖନ୍ତୁ, ସେତେବେଳେ ଆପ୍ଲାଏ କରିଥିଲେ, eKYC pending, eKYC mode କିଛି କରିନାହାନ୍ତି, ଆପ୍ରୁଭାଲ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍। ଦେଖନ୍ତୁ, eKYC କରିନାହାନ୍ତି, ଅଣ୍ଡର ପ୍ରୋସେସ୍ ଅଛି ବର୍ତ୍ତମାନ ତାଙ୍କର। ଏଇନେ ସରକାର ଟିକେ ମୁଣ୍ଡରେ ଚିନ୍ତା କଲେ ଯେ ଏମାନଙ୍କୁ ଟଙ୍କା ଦେବେ କି ନାହିଁ। ତେଣୁ ଏଠି ଆଉ ଜଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼, ବାୟୋମେଟ୍ରିକ୍ ଆପ୍ରୁଭ୍, ଆଙ୍କ ଟଙ୍କା ବି ପଳେଇଛି। ତେଣୁ ସରକାର କ'ଣ କରନ୍ତି, ତାର ମୁଣ୍ଡ ମାନେ କାହା ମୁଣ୍ଡ କ'ଣ କରେ କିଛି ଜଣାପଡ଼ୁନି। କେତେବେଳେ ଯେଉଁମାନଙ୍କର ଆପ୍ରୁଭ୍ ହେଇନି ତାକୁ ଦେଇ ଦେଉଛନ୍ତି, ଯେତେବେଳେ ଆପ୍ରୁଭ୍ ହେଇକି ବି ଦେଉନାହାନ୍ତି। କେତେ ପ୍ରକାର ସ୍ଥିତି ହେଉଛି। ତେଣୁ ଆମର ପ୍ରଥମ ହେଲା, ଆମେ ଦୀପାବଳିରେ ଟଙ୍କା ପାଇବା କି ନାହିଁ। ଯେଉଁମାନଙ୍କର ଆପ୍ରୁଭ୍ ଲିଷ୍ଟ ନାଁ ଅଛି, ସେମାନେ ତ ଅଲରେଡ଼ି ପାଇବେ। ଆଉ ଯେଉଁମାନଙ୍କର ନାଁ ଆପ୍ରୁଭ୍ ଲିଷ୍ଟ ନାହିଁ କି ରିଜେକ୍ଟ ଲିଷ୍ଟ ନାହିଁ, ରିଜେକ୍ଟ ଲିଷ୍ଟରେ କେଉଁମାନେ? ଯେଉଁମାନଙ୍କର ଅଯୋଗ୍ୟ। ଦେଖନ୍ତୁ, ଏଠି ଜଣଙ୍କର DBT ମୁଁ ଚେକ୍ କରୁଥିଲି, ICICI bank ଆମର, ତାଙ୍କର କ'ଣ ହେଇଛି କହିଲ, bank seeding status inactive. Inactive ମତଲବ ତାଙ୍କର ସିଡ଼ିଂ ହେଇକି ନାହିଁ। ଆପଣଙ୍କର ଚାରିଟା ବ୍ୟାଙ୍କ, ଆଉ ଏଠି ଏନାବଲ୍ଡ ଫର୍ DBT, ଏଇଟା ଠିକ୍ ଅଛି, NPCIରେ ଠିକ୍ ଅଛି, କିନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ହେଇନି। ତାହେଲେ ଆପଣଙ୍କ ଚାରିଟା ଆକାଉଣ୍ଟ ଥିବ, ଆପଣ କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ସେଇଥିପାଇଁ ଆପଣ ଦେବାକୁ ପଡ଼ିବ। ଏଠି ଆଉ ଜଣଙ୍କର ଦେଖନ୍ତୁ, କମ୍ପ୍ଲିଟେଡ଼ eKYC, ଇ ପ୍ରକାର କ'ଣ eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍। ଦେଖ, ଅଣ୍ଡର ପ୍ରୋସେସ୍, ପେମେଣ୍ଟ ସ୍ଥିତି payment failed, please link your bank account with your Aadhaar. ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଅଛି, ପ୍ରୋସେସ୍ ଅଛି, କିନ୍ତୁ ତାଙ୍କର ପେମେଣ୍ଟ ଫେଲ୍ଡ। ସରକାର ପେମେଣ୍ଟ କରିନ୍ତି, କାରଣ ତାଙ୍କର ଆଧାର ଆଉ ବ୍ୟାଙ୍କ ଲିଙ୍କ ଠିକ୍ଠାକ୍ ନାହିଁ। ସେମିତି ଆଉ ଆମର କେତେ ଅନ୍ୟ ଇତ୍ୟାଦି କେବେ ତାହେଲେ ଟଙ୍କା ପାଇବେ, ଦୀପାବଳିରେ ପାଇବେ କି ଅନ୍ୟ କେବେ ପାଇବେ, ସରକାର ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। କ'ଣ ନା ଆପଣଙ୍କର ପ୍ରୋସେସ୍ ଚାଲିଛି, ଆସ୍ତେ ଆସ୍ତେ କ୍ଲିୟର ହେଉଛି, ଆପ୍ରୁଭ୍ ହେଉଛି। ତେଣୁ ଆପଣମାନଙ୍କୁ ମିଳିବା କେବେ ଆମେ ସେ କଥା କହିପାରିବୁନୁ। ଧୀରେ ଧୀରେ ମିଳିବ, ପର୍ଯ୍ୟାୟକ୍ରମେ ମିଳିବ। ତାହେଲେ କେତେ ପର୍ଯ୍ୟାୟରେ ମିଳିବ, ସେଇଟା ସରକାରଙ୍କୁ ଜଣା। ତେଣୁ ଆପଣମାନଙ୍କର ପ୍ରଥମ କଥା ହେଉଛି, ଦେଖନ୍ତୁ, ଏଠି ଆଉ ଜଣଙ୍କର ICICI bank active, ହଁ, ଏନାବଲ୍ ଫର୍ DBT, ୟାଙ୍କର ଏଇଗୁଡ଼ା ଠିକ୍ ଅଛି। ତାହେଲେ ଆପଣ ପ୍ରଥମେ ନିଜ ମୋବାଇଲରେ ହେଉ କି ଯେଉଁଠି ହେଉ, ଆପଣଙ୍କର ଆକ୍ଟିଭ୍ ହେଇଛି ନାହିଁ, ଏଇଟା ଟିକେ ଚେକ୍ କରନ୍ତୁ। ଏନାବଲ୍ DBT, ଆଧାର ସାଇଟ୍ରେ ଯାଇ ଚେକ୍ କରନ୍ତୁ। DBT ସରକାର କହନ୍ତି, DBT ନ କଲେ ଆସିବନି ଟଙ୍କା।
ଆପଣ ଯେତେ ଯାହା କୁହନ୍ତୁ ପଛେ, ଆପଣଙ୍କ ଷ୍ଟାଟସ୍ ଆପଣ ଏବେ ବାହାରିଛି, ଷ୍ଟାଟସ୍ ଚେକ୍ କରନ୍ତୁ ଆଧାର ନମ୍ବର ଦେଇକି। ସେଠି ଆପଣ ଦେଖନ୍ତୁ କ'ଣ ଦେଖାଉଛି। ସେଠି ଯାହା ଦେଖେଇବ, ଅଣ୍ଡର ପ୍ରୋସେସ୍ ପ୍ରାୟ ଲୋକଙ୍କର ଦେଖାଉଛି, ପେଣ୍ଡିଙ୍ଗ ଦେଖାଉଛି। କାହିଁକି ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତେଣୁ ବହୁ ଜଣଙ୍କ ଡିବିଟି ତ୍ରୁଟି ଯୋଗୁଁ ମଧ୍ୟ ଟଙ୍କା ଆସିନି। ଟଙ୍କା ସରକାର ଛାଡ଼ୁନ୍ତି, କିନ୍ତୁ ଏପଟୁ ପେମେଣ୍ଟ ହେଉନି, ଆସୁନି ବ୍ୟାଙ୍କକୁ, ପେମେଣ୍ଟ ରହିଯାଉଛି। ତେଣୁ ଆପଣମାନେ ନିଜ ନିଜର ଏଇ ଡିବିଟି ଲିଙ୍କ, ଆଧାର ସିଡ଼ିଂ ଏଇଗୁଡ଼ା ନିହାତି କରନ୍ତୁ। ଦେଖନ୍ତୁ, ଏଠି ଆଉ ଜଣଙ୍କର କେୱାଇସି ପେଣ୍ଡିଙ୍ଗ କରିନି, eKYC status pending, eKYC mode ଓଟିପିରେ କରିଥିଲେ, ଦେଖିଲା ତାଙ୍କର ଫିଲ୍ଡ ଭେରିଫିକେସନ୍। ଏଠି ଆଉ ଜଣଙ୍କର eKYC status pending, eKYC mode OTP, approval status under process। Under process ମାନେ ତାଙ୍କର ଭେରିଫିକେସନ୍ ଚାଲିଛି। ତାଙ୍କୁ କେବେ ମିଳିବ ସେଇଟା ସରକାରଙ୍କୁ ଜଣା। ଆଉ ଯେଉଁମାନଙ୍କର NPCI ସାଇଟ୍ରେ ଏନାବୁଲ୍ ଫର୍ ଡିବିଟି ଲେଖା ହେଇଥିବ, ସେମାନଙ୍କୁ ତାହେଲେ ଠିକ୍ ଅଛି ଆକାଉଣ୍ଟ ତାଙ୍କର ଆଧାର ସିଡ଼ିଂ ହେଇଅଛି। ଖାଲି ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଏଇ ଦୀପାବଳିରେ ଆପଣଙ୍କୁ ମିଳିଯିବ। ଯାହା ଏଠି ତାଙ୍କ ଦେଖନ୍ତୁ, ଆଉ ଜଣଙ୍କର ICICI bank, bank seeding status inactive। ଏଇଠି କ'ଣ ଆକ୍ଟିଭ୍ ଆଉ ଗ୍ରୀନ୍ ଥିବା ଦରକାର ନାହିଁ, ତାହେଲେ ଆଙ୍କର ନାହିଁ। ଏମାନେ କ'ଣ କରନ୍ତି? ମୁଁ ତାଙ୍କୁ କହିଲି, ଯାଅ କରିଦେଇକି ଆସ, ବ୍ୟାଙ୍କକୁ ଯାଅ, ବ୍ୟାଙ୍କରେ କହିବ ମୋର ସରକାର ଟଙ୍କା ସବୁ ଆସିବ, ସୁଭଦ୍ରା ଯୋଜନା ହଉ, ଯେଉଁ ଟଙ୍କା ହଉ, ତେଣୁ ମୋର ଟିକେ ଆକ୍ଟିଭ୍ କ୍ଲିୟର କରିଦିଅ, ଆଧାର ସିଡ଼ିଂ ଆଉ ବ୍ୟାଙ୍କ ଲିଙ୍କିଂ କରିଦିଅ। ସେ ଯାଇକରି କରିଥିଲେ, କଲା ପରେ 4-5 ଦିନ ପରେ ତାଙ୍କର ହେଇଯିବ। ତେଣୁ ସରକାରଙ୍କର ଏଇ ଘୋଷଣା ଯେ କି ଆପଣମାନଙ୍କର ଯଦି ଆଧାର ସିଡ଼ିଂ NPCIରେ କ୍ଲିୟର ନାହିଁ, କରିଦେଲେ ଆପଣମାନଙ୍କୁ ଏମିତି ଗୋଟେ ମେସେଜ୍ ଆସିବ, ଆପଣଙ୍କ ₹5000 has been credited to your bank account, first installment of Subhadra Yojana, Government of Odisha। ତେଣୁ ଆପଣମାନେ ଯଦି ଠିକ୍ କରିଦେଲେ, ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଆସିବ, ଖୁସି ହେଇଯିବେ, ଯାହା ହଉ ମୋତେ ଏମିତି ଗୋଟେ ମେସେଜ୍ ଆସିଲା, ମୋ ଟଙ୍କା ଆସିଗଲା। ଏମିତି ଯଦି ମେସେଜ୍ ଆପଣ ଆସିଲା, ଜାଣିବେ ଯେ ଆପଣଙ୍କର ସବୁ କ୍ଲିୟର ହେଇକି ଆପଣଙ୍କ ପାଖକୁ ଟଙ୍କାଟେ ଆସିଲା। ଏଇଟା ମୋବାଇଲରେ ଏମିତି ମେସେଜ୍ ଆସିବ, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ। ତେଣୁ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଯେଉଁ, ସେ ବ୍ୟାଙ୍କକୁ ଯିବେ, ଆପଣ ନିଜେ ମୋବାଇଲରେ କରିପାରିବେ, କିନ୍ତୁ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ଯାଇକରି ଏଇଟା କରିବାକୁ ପଡ଼ିବ। ବ୍ୟାଙ୍କରେ ନ କଲେ ଆପଣଙ୍କୁ ଯେତେ ଯାହା କଲେ କି ଟଙ୍କା ଆସିବନି। ତେଣୁ ଆପଣମାନେ ଅପେକ୍ଷା କରି ସେମିତି ବସିଥିବେ। ତେଣୁ ରହିଲା ଦୀପାବଳିରେ କେଉଁମାନଙ୍କୁ ମିଳିବ? ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କ ସେଇ ସମୟ ଭିତରେ ଆପ୍ରୁଭ୍ ହେଇଯାଇଥିବ, ସେମାନଙ୍କୁ ମଧ୍ୟ କ'ଣ ଟଙ୍କା ମିଳିବ। ଯେଉଁମାନେ ଆପ୍ରୁଭ୍ ହେଇଯାଇଛି, ସେମାନେ ଆପ୍ରୁଭ୍ ଲିଷ୍ଟ ଅଛନ୍ତି, ସେମାନଙ୍କୁ ମିଳିବ। ଯେଉଁମାନେ ନାହିଁ, ସେମାନେ ଏଇ ଦୀପାବଳି ମଧ୍ୟରେ ଯାହାର ଆପ୍ରୁଭ୍ ହେଇଯାଇଥିବ, ସେମାନଙ୍କୁ ମିଳିବ। ତାହେଲେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆଧାରକୁ ବ୍ୟାଙ୍କ ସାଙ୍ଗେ ଲିଙ୍କିଂ କର, ଡିବିଟି ଲିଙ୍କ କର, NPCI link କର। ଏସବୁ କରିକିରି ଆପଣ ନିଜର ଆଧାର ସିଡ଼ିଂ ସର୍ଭିସ୍ ବେସ୍, ଡିବିଟି, NPCI ଏଗୁଡ଼ା ସବୁ କରିକି ରଖନ୍ତୁ। ମନକୁ ଧୈର୍ଯ୍ୟ ସହ ଟିକେ ଅପେକ୍ଷା କରନ୍ତୁ, ସରକାର ଆପଣଙ୍କୁ ଟଙ୍କାଟିଏ ଦେଇଦେବେ। ତେଣୁ ଏ ସରକାରଙ୍କର ଯୋଜନା କୋଟି କୋଟି କୋଟିଏ ନା ଗୋଟେ ଯେଉଁଠି ଆମାଉଣ୍ଟ ନୁହଁ, କୋଟିଏ ମହିଳାମାନଙ୍କୁ ଦିଆହେବ। ତେଣୁ ଧୀରେ ସ୍ଥିର ଭାବରେ ମିଳିବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ତରବରିଆ ଭାବରେ ସମସ୍ତଙ୍କୁ ପେମେଣ୍ଟ କରିଦେଇଛନ୍ତି। ତେଣୁ ଏବେ ସେ କ'ଣ ଧୀର ସ୍ଥିର ଭାବରେ ଆପଣଙ୍କୁ ପେମେଣ୍ଟ କରିବାକୁ ଚାହୁଁନ୍ତି। ତେଣୁ ଆପଣଙ୍କ ଭେରିଫିକେସନ୍ କରିକିରି ଏଗୁଡ଼ାକ ସବୁ ଜାଣିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath.